ଆତ୍ମସମର୍ପଣ ପାଇଁ କହିବାରୁ ମାଓବାଦୀଙ୍କୁ ମାରିଦେଲା ମାଓବାଦୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକ୍କାରୀ ଜଙ୍ଗଲରେ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୁଲିସ। ମୃତ ମାଓବାଦୀ ହେଲେ ଅନ୍ୱେଷ। ଓଡ଼ିଶା କ୍ୟାଡର ଟପ୍ ମାଓନେତା ଅନ୍ୱେଷ କେକେବିଏନ୍ ଗ୍ରୁପର ଏରିଆ ପାର୍ଟି କମାଣ୍ଡର ଭାବରେ କାମ କରୁଥିଲା। ଅନ୍ୱେଷ ଓ ତାର 12 ଜଣ ସହଯୋଗୀ ମାଓବାଦୀ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। କିନ୍ତୁ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁ ଓ ତାର ସାଥୀମାନେ ଆତ୍ମସମର୍ପଣ ନ କରିବାକୁ ତାକୁ କହିଥିଲେ, ଯାହାକୁ ନେଇ ସୁକ୍ରୁ ଓ ଅନ୍ୱେଷ ଭିତରେ ଖୁବ୍ ଝଗଡ଼ା ହୋଇଥିଲା। ଶେଷରେ ଦାରିଙ୍ଗବାଡ଼ି ଥାନା ପକାରୀ ଜଙ୍ଗଲରେ ଅନ୍ୱେଷକୁ ମାରି ପୋତି ଦେଇଥିଲେ ସାଥୀ ମାଓବାଦୀ। ଘଟଣା ଜଣାପଡ଼ିବା ପରେ ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ଜଙ୍ଗଲ ଭିତରକୁ ଯାଇ ମୃତଦେହ ଉଦ୍ଧାର କରିବା ସହିତ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ପାଇଁ ବ୍ରହ୍ମପୁରକୁ ପଠାଯାଇଛି। ମୃତ ମାଓନେତା ଅନ୍ୱେଷର ଘର ଛତିଶଗଡ଼ ସୁକମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ମଧ୍ୟ ଅନ୍ୱେଷ ପାଇଁ 22 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ଼୍ ବଡ଼ି ପାଇଲୁ। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା କେକେବିଏନ୍ ଡିଭିଜନର ଅନ୍ୱେଷ, ସେ ଡିଭିସି କ୍ୟାଡରରେ ଅଛନ୍ତି, ସେ ସେକେଣ୍ଡ ଇନ୍ ଚାର୍ଜ ଥିଲା କେକେବିଏନ୍ ଡିଭିଜନର। ତାକୁ ସେ ଏସ୍ଜେଡ୍ସି କ୍ୟାଡର ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ ଡିଭିସି କ୍ୟାଡରର, ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା, ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା। ବଟ୍ ସେ ଜିନିଷଟା ଜାଣିଲା ପରେ ସୁକ୍ରୁ ତାକୁ ଫୋର୍ସଫୁଲି ରଖିକି ସେ ତାକୁ ଫୋର୍ସଫୁଲି ମାରିଦେଲା। ସେଟା ଆମକୁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ଆତ୍ମସମର୍ପଣ ପାଇଁ କହିବାରୁ ମାଓବାଦୀଙ୍କୁ ମାରିଦେଲା ମାଓବାଦୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଟକିମାହା ନିକଟ ପକ୍କାରୀ ଜଙ୍ଗଲରେ ଚାଞ୍ଚଲ୍ୟ। ମାଓବାଦୀର ମୃତଦେହକୁ ମାଟି ତଳୁ ଉଦ୍ଧାର କରିଛି ଦାରିଙ୍ଗବାଡ଼ି ପୁଲିସ। ମୃତ ମାଓବାଦୀ ହେଲେ ଅନ୍ୱେଷ। ଓଡ଼ିଶା କ୍ୟାଡର ଟପ୍ ମାଓନେତା ଅନ୍ୱେଷ କେକେବିଏନ୍ ଗ୍ରୁପର ଏରିଆ ପାର୍ଟି କମାଣ୍ଡର ଭାବରେ କାମ କରୁଥିଲା। ଅନ୍ୱେଷ ଓ ତାର 12 ଜଣ ସହଯୋଗୀ ମାଓବାଦୀ କନ୍ଧମାଳ ପୁଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଯୋଜନା କରିଥିଲେ। କିନ୍ତୁ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁକ୍ରୁ ଓ ତାର ସାଥୀମାନେ ଆତ୍ମସମର୍ପଣ ନ କରିବାକୁ ତାକୁ କହିଥିଲେ, ଯାହାକୁ ନେଇ ସୁକ୍ରୁ ଓ ଅନ୍ୱେଷ ଭିତରେ ଖୁବ୍ ଝଗଡ଼ା ହୋଇଥିଲା। ଶେଷରେ ଦାରିଙ୍ଗବାଡ଼ି ଥାନା ପକାରୀ ଜଙ୍ଗଲରେ ଅନ୍ୱେଷକୁ ମାରି ପୋତି ଦେଇଥିଲେ ସାଥୀ ମାଓବାଦୀ। ଘଟଣା ଜଣାପଡ଼ିବା ପରେ ବାଲିଗୁଡ଼ା ଏସ୍ଡିପିଓ ଆଇପିଏସ୍ ଶୁଭମ ଭୋସଲେଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ଫୋର୍ସ ଜଙ୍ଗଲ ଭିତରକୁ ଯାଇ ମୃତଦେହ ଉଦ୍ଧାର କରିବା ସହିତ ଫରେନ୍ସିକ୍ ଲ୍ୟାବ୍ ଟେଷ୍ଟ ପାଇଁ ବ୍ରହ୍ମପୁରକୁ ପଠାଯାଇଛି। ମୃତ ମାଓନେତା ଅନ୍ୱେଷର ଘର ଛତିଶଗଡ଼ ସୁକମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଓଡ଼ିଶା ସରକାର ମଧ୍ୟ ଅନ୍ୱେଷ ପାଇଁ 22 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ।
କାଲି ଆରାଉଣ୍ଡ ପାଖାପାଖି 5ଟା ବେଳରେ ଆମେ ଡେଡ଼୍ ବଡ଼ି ପାଇଲୁ। ତାପରେ ଆମେ ସେ ଡେଡ଼୍ ବଡ଼ିଟାକୁ କ'ଣ କ'ଣ ହେଇଛି, କେମିତି ହେଇଛି, ଆମେ ସବୁ ଏନକ୍ୱାରି କଲୁ ଆଉ ଇନଭେଷ୍ଟିଗେସନ୍ ବି ଚାଲୁଛି। ସେତେବେଳେ ଆମକୁ ଜଣାପଡ଼ିଲା କେକେବିଏନ୍ ଡିଭିଜନର ଅନ୍ୱେଷ, ସେ ଡିଭିସି କ୍ୟାଡରରେ ଅଛନ୍ତି, ସେ ସେକେଣ୍ଡ ଇନ୍ ଚାର୍ଜ ଥିଲା କେକେବିଏନ୍ ଡିଭିଜନର। ତାକୁ ସେ ଏସ୍ଜେଡ୍ସି କ୍ୟାଡର ଅଛନ୍ତି ସୁକ୍ରୁ, ସେ ମାରିକି ଡିଫରେନ୍ସ ଓପିନିଅନ୍ ଆସିଲା ସେମାନଙ୍କର ଭିତରେ। ସେ ଆସିଲା ପରେ ସେ ତାକୁ ମାରିକି ସେ ଜଙ୍ଗଲରେ ଡିସ୍ପୋଜ୍ ଅଫ୍ କରୁଥିଲା। ସୋ ତାର ରିଜନ୍ ଅଛି, ସେ ଅନ୍ୱେଷ ଅଛନ୍ତି, ସେ ଡିଭିସି କ୍ୟାଡରର, ସେ ଚାହୁଁଥିଲା ଏବେ ତ ସିଚୁଏସନ୍ ଅଛି, ସିଚୁଏସନ୍ ପାର୍ଟିକୁ କଣ୍ଟିନ୍ୟୁ କରିବା ପାଇଁ ଭଲ ନାହିଁ। ସେ ଚାହିଁଥିଲା ତାର ପୁରା ଗ୍ରୁପ୍ ଆସିକି ସରେଣ୍ଡର କରିବା ପାଇଁ ଚାହୁଁଥିଲା, ବଟ୍ ସୁକ୍ରୁ ତାର ଏଗେନଷ୍ଟରେ ଥିଲା। ମୁଁ ସରେଣ୍ଡର କରିବି ନାହିଁ କରିକି ସେକୁ ଡରାଇଲା। ସେ ଡରିଲା ନାହିଁ, ସେ ପାର୍ଟି ଛାଡ଼ିକି ଆସିବା ପାଇଁ ଚାହୁଁଥିଲା। ସେ ତାର ଟିମ୍ ଥିଲା 12 ଜଣଙ୍କର ଟିମ୍, ସମସ୍ତଙ୍କୁ ଧରିକି ଆସିବା ପାଇଁ ସେ ଚାହୁଁଥିଲା। ବଟ୍ ସେ ଜିନିଷଟା ଜାଣିଲା ପରେ ସୁକ୍ରୁ ତାକୁ ଫୋର୍ସଫୁଲି ରଖିକି ସେ ତାକୁ ଫୋର୍ସଫୁଲି ମାରିଦେଲା। ସେଟା ଆମକୁ ଇନିସିଆଲ ଇନଭେଷ୍ଟିଗେସନରେ ଜଣାପଡ଼ିଛି।